ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ କମ୍ ସମୟରେ, କମ୍ ପ୍ରିପାରେସନ୍ରେ ଆଉ କିଛି ୱିଦାଉଟ୍ କିଛି କେମିକାଲ ଆଉ କିଛି ସସ୍କୁ ନ ଏଡ଼୍ କରିକି ଆପଣ କିଭଳି ଭାବେ ନିଜ ଘରେ ଭେଜ୍ ଫ୍ରାଇଡ଼୍ ରାଇସ୍ ବନେଇ ପାରିବେ, ସେଇଟା ବି ହୋଟେଲ ଷ୍ଟାଇଲରେ ଆଉ ସେଇଟା ବି ହୋଟେଲର ଟେଷ୍ଟ ଆସିବ, ମୁଁ ଆଜି ଆପଣମାନଙ୍କ ସହିତ ସେଇ ରେସିପିଟିକୁ ସେୟାର କରିବାକୁ ଯାଉଛି। I Hope ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ସର୍ବପ୍ରଥମେ ସବୁକିଛି ପ୍ରିପାରେସନ୍ କରିନେବା। ବର୍ତ୍ତମାନ ଗ୍ରୀନ୍ ଚିଲି, ଅନିଅନ୍ ଆଉ କିଛି ରସୁଣକୁ କାଟିକି ରଖିନେଇଛି। ଭେଜିଟେବଲ୍ରେ ମୁଁ କିଛି ଗାଜର, ସୁଇଟ୍ କର୍ନ ଆଉ କିଛି ବିନ୍ସକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏସବୁ ପ୍ରିପାରେସନ୍ ଯଦି ଆଗରୁ କରିନେବା, ତାହେଲେ ଆମକୁ ବହୁତ ଇଜି ହେବ। ଭାତକୁ ବଏଲ୍ ମଧ୍ୟ କରିନେଇଛି। ଏଠି କିଛି ମୁଁ ଗୋଟା ମସଲାକୁ ନେଇଛି, ଡାଲଚିନି, ଗୋଲମରିଚ, ଷ୍ଟାର୍ ଆଉ କିଛି ଗ୍ରୀନ୍ ଅଳେଇଚକୁ ଟିକେ ଗରମ କରିନେବା। ଅଳ୍ପ ଟିକେ ଗରମ କରିବା ପରେ ୟାର ଗୋଟେ ପାଉଡ଼ରକୁ ବନେଇ ନେବା, ସାଇଡ଼ରେ ରଖିନେବା। ଗୋଟେ କଡ଼େଇକୁ ଗରମ କରିନେବା, ସେଥିରେ ବଟର୍ ଆଉ କିଛି ତେଲକୁ ମଧ୍ୟ ଗରମ କରିନେବା। ତେଲ ଏବଂ ବଟରକୁ ବହୁତ ଭଲ ଭାବରେ ମେଲ୍ଟ ହେବା ପାଇଁ ମଧ୍ୟ ଦେବା। ଏଥିରେ ସାଇ ଜିରାକୁ ଏଡ଼୍ କରିନେଉଛି। ଆପଣ ଯଦି ଚାହିଁବେ, ନର୍ମାଲ୍ ଜିରାକୁ ମଧ୍ୟ ଏଡ଼୍ କରିବେ। କିଛି ତେଜପତ୍ର ଆଉ କିଛି ଗୋଟା ମସଲାକୁ ଏଥିରେ ଏଡ଼୍ କରିନେଉଛି, ଯାହାଫଳରେ ଏହାର ଫ୍ଲେଭର୍ ବହୁତ ହି ଭଲ ଆସିଯିବ। ଗୋଟା ମସଲା ଏବଂ ତେଜପତ୍ରକୁ ବଟର୍ ତେଲ ସହିତ ବହୁତ ଭଲ ଭାବରେ ଅଳ୍ପ ସମୟ ପାଇଁ ଲୁକ୍ ୱାର୍ମ ହେବା ପାଇଁ ଦେବା, ଯାହାଫଳରେ ବହୁତ ଭଲ ଫ୍ଲେଭର୍ ଆସିଯିବ। ବର୍ତ୍ତମାନ କାଟିକି ରଖିଥିବା କଞ୍ଚା ଲଙ୍କା, କାଟିକି ରଖିଥିବା ପିଆଜକୁ ଏଡ଼୍ କରିନେବା ଏବଂ କାଟିକି ରଖିଥିବା ରସୁଣକୁ ମଧ୍ୟ ଏଥିରେ ଏଡ଼୍ କରିନେବା, ଯାହାର ଫ୍ଲେଭର୍ ବହୁତ ହି ଭଲ ଆସିବ। ଆପଣ ଯଦି ଚାହାନ୍ତି, ତାହେଲେ ଏଇଭଳି ଭାବେ ଛୋଟ ଛୋଟ ପିସ୍ କରିକି ରସୁଣକୁ ଏଡ଼୍ କରନ୍ତୁ। ଦେଖିବେ, ଆମର ଫ୍ରାଇଡ଼୍ ରାଇସ୍ର କଲର୍, ଟେଷ୍ଟ ଏବଂ ପୁରାପୁରି ହୋଟେଲର ଟେଷ୍ଟ ଆସିଯିବ। ଅଳ୍ପ ସମୟ ପାଇଁ ପିଆଜ, କଞ୍ଚା ଲଙ୍କା ଏବଂ ରସୁଣକୁ ତେଲ ମସଲା ସହିତ ବହୁତ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା। ବର୍ତ୍ତମାନ ଫ୍ରାଏ ହେଇସାରିଛି। ସବୁ ଭେଜିଟେବଲ୍କୁ ଏଡ଼୍ କରିନେବା। ମୋ ପାଖରେ ଯେଉଁ ଯେଉଁ ସବୁ ଭେଜିଟେବଲ୍ ଆଭେଲେବଲ୍ ଥିଲା, ମୁଁ ଏଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଆଉ କିଛି ଅଛି, ତାହେଲେ ଆପଣମାନେ ସେଥିରେ ଏଡ଼୍ ମଧ୍ୟ କରିପାରିବେ। ମୁଁ କେବଳ କ୍ୟାରଟ୍, ବିନ୍ସ ଆଉ ସୁଇଟ୍ କର୍ନକୁ ଏଡ଼୍ କରି ନେଉଛି। ଏଇଭଳି ଭାବେ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରି ନେବା। ଏଇସବୁ ପ୍ରୋସେସ୍ ଯଦି ଆଗରୁ କରିନେଇଥିବା, ତାହେଲେ ଆମକୁ ଫ୍ରାଇଡ଼୍ ରାଇସ୍ ବନେଇବା ବହୁତ ହି କମ୍ ସମୟରେ ହେଇଯିବ। ଭାତ ବନେଇ ନେଇଥିବେ ଆଗରୁ ଏବଂ ପରିବାକୁ ମଧ୍ୟ ବହୁତ ଭଲ ଭାବରେ କାଟି ନେଇଥିବେ, ଯାହାଫଳରେ ଫ୍ରାଇଡ଼୍ ରାଇସ୍ ବନେଇବା କେବଳ 5 ମିନିଟ୍ର କାମ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେବା ଏବଂ କୁଟିକି ରଖିଥିବା ଗୁଣ୍ଡ ମସଲା, ଗୋଟା ମସଲାର ଗୁଣ୍ଡକୁ, ପାଉଡ଼ରକୁ ଏଥିରେ ଏଡ଼୍ କରି ନେବା ଏବଂ ପରିବାକୁ ବହୁତ ଭଲ ଭାବରେ ଲୁଣ ଏବଂ ସେ ମସଲା ସହିତ ଗୋଳେଇ ନେବା। ଲୁଣ ଆମେ ଭାତ ସିଝେଇଲା ଟାଇମ୍ରେ ଏଡ଼୍ କରାହେଇଛି, ତେଣୁକରି ଭାତରେ ଆଉ କୌଣସି ପ୍ରକାର ଲୁଣ ଦେବା ନାହିଁ, କେବଳ ପରିବା ପାଇଁ ଲୁଣ ଏଡ଼୍ କରିବା ଦରକାର। ବର୍ତ୍ତମାନ ବଏଲ୍ କରି ରଖିଥିବା ସିଝା ବଏଲ୍ଡ ରାଇସ୍କୁ ମଧ୍ୟ ଏଥିରେ ଏଡ଼୍ କରି ନେବା ଏବଂ ସବୁ ମସଲା, ପରିବାର ମସଲା ସହିତ ରାଇସ୍କୁ ବହୁତ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ ମସଲା ଏବଂ ରାଇସ୍ ଆମର ବହୁତ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, କଲର୍ ମଧ୍ୟ କେତେ ହ୍ୱାଇଟ୍ ଦେଖାଯାଉଛି, ଜମାରୁ ଜଣାପଡ଼ୁନି ଅଧିକ କିଛି ମସଲା ଅଛି କହିକି। ବର୍ତ୍ତମାନ ଏଥିରେ ଧନିଆ ପତ୍ର ଏବଂ କିଛି କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍କୁ ଏଥିରେ ଏଡ଼୍ କରି ନେବା, ଯାହାଫଳରେ ଏହାର ଫ୍ଲେଭର୍, ଟେଷ୍ଟ ଦ୍ୱିଗୁଣ ବଢ଼ିଯିବ। ଆପଣ ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ରେ ଥରେ କରିକି ଦେଖନ୍ତୁ। ଦେଖିବେ, ବହୁତ ହି ଟେଷ୍ଟ ଲାଗୁଛି ଏବଂ ବହୁତ ହି ଲାଇଟ୍ ଫିଲ୍ ହେଉଛି ଏବଂ ହୋଟେଲର ଟେଷ୍ଟ ମଧ୍ୟ ଆସୁଛି। ଏଇଭଳି ଭାବେ ବହୁତ କ୍ୱିକ୍ ପ୍ରୋସେସ୍ରେ ଆପଣ ଫ୍ରାଇଡ଼୍ ରାଇସ୍ ମଧ୍ୟ ବନେଇ ପାରିବେ। I Hope ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ। ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୋର ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣ ଏଇ ରେସିପିକୁ ନିଶ୍ଚିତ ଭାବେ ନିଜ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଭାବେ ସେୟାର କରନ୍ତୁ। Thank you for watching, guys. See you soon.